ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଦେବ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଜଣାଥିବ, ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏଇ ଯାତ୍ରାରେ ଯିଏ ଯେମିତି ଯାହା ଛୁଆମାନଙ୍କୁ ମାନସିକ କରିଥାନ୍ତି ବେଶ କରିବା ପାଇଁ, ସେ ସେଇ ପ୍ରକାର ବେଶ କରନ୍ତି। ତ ଆମେ ଭାବିଥିଲୁ ପୁଅକୁ କୃଷ୍ଣ ବେଶ କରିବା ପାଇଁ। ଯେହେତୁ କରୋନା ପାଇଁ ଏତେ ଦିନ ହେଲା ବନ୍ଦ ଥିଲା, ବହୁତ ଦିନ ପରେ ମା ପୁଣି ଆସିଛନ୍ତି, ଠାକୁରାଣୀ ଯାତ୍ରା ପୁଣି ହେଉଛି। ତ ଆମେ ପୁଅକୁ କୃଷ୍ଣ ବେଶ କରୁଛୁ ଆଜି। ବାହାରେ ମୁଁ ପୁଅକୁ କୃଷ୍ଣ ବେଶ କରିନି, ଘରେ କରିଛି, କାହିଁକିନା ସେଇ ଜିନିଷ ପୁଣି ପିଲାମାନଙ୍କୁ ଲଗାଉଛନ୍ତି, ତ ଆମକୁ ଭଲ ଲାଗିଲାନି। ଘରେ ହିଁ ମୁଁ କୃଷ୍ଣ ବେଶ ନିଜେ ଚେଷ୍ଟା କରୁଛି କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ପୁଅକୁ କେମିତି କୃଷ୍ଣ ବେଶ କରୁଛି। ଆଉ ମନ୍ଦିରକୁ ବି ଯିବା, ମାଆଙ୍କର ଦର୍ଶନ ବି କରିବା। ତ ଚାଲନ୍ତୁ।
ଆମେ ସ୍କୁଲକୁ ଯିବାନି ଆଉ।
ଛୋଟ ପିଲାମାନଙ୍କୁ ରେଡ଼ି କରିବାଟା ବହୁତ କଷ୍ଟ, କାହିଁକିନା ସେମାନେ ଗୋଟେ ଜାଗାରେ ବସନ୍ତିନି, ଭଲସେ ଦେଖାନ୍ତିନି ମଧ୍ୟ। ହେଲେ ବି ମୁଁ ଚେଷ୍ଟା କରୁଛି ତା ଗେଟଅପ୍କୁ କମ୍ପ୍ଲିଟ୍ କରିବା ପାଇଁ। ଖାଲି ଦାନ୍ତ ଜମା।
ସୋମବାର ଆଜ୍ଞା, ସୋମବାର ଛୁଟି ଅଛି ଆଜି।
ହାଏ, ମୋ ଭାଇ କୃଷ୍ଣ ହେଇଛି।
ଆମେ ଏବେ ଘରୁ ବାହାରି ଆସି ବୁଲି ଘରକୁ ଯାଉଛୁ, ତାପରେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଯିବୁ। ହାଇ, କାଇଁ କୃଷ୍ଣ?
ଯୋଉ ବବୁଲର ପଇସା।
ଏଇଠି ଏଇଠି।
ଟ୍ରେନ୍ ଛାଡ଼ିଦେଲାଣି।
କୃଷ୍ଣ ଏମିତି ବଇଛି।
ଦିଦି, ମାଙ୍କୁ ଆସିଛି। ଓ, କି ସୁନ୍ଦର!
ଚୁଟି ଲଗେଇକି।
କ'ଣ ଇଏ କାଙ୍କିଆ କରି?
ନାଇଁ ନାଇଁ, ଆମର ଭିତରେ ମାରିବା।
କାଇଁ ଟିକେ ଛାଡ ନା, ଯାଉଛି ମୁଁ, ଛାଡ। ଲାଇନ କରିଦଉନା।
ରାଜସ୍ଥାନ ଲୋକ ନେଇଯିବେ ନା ତେବେ।
ଏବେ କୋଉଠି ବାବୁଲ ଆସନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ମା ତାରିଣୀ, ବାଏ ବାଏ।